ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସାଂଘାତିକ ଜାଲିଆତି। ଗୋଟିଏ ଗାଡ଼ିରେ ଦୁଇ ଦୁଇଟି ନମ୍ବର। ଲୋକଙ୍କ ଉପରେ ମାର୍ଚ୍ଚ 12ରେ ଗାଡ଼ି ମଡ଼ାଇବା ବେଳେ ଥିଲା ଯେଉଁ ନମ୍ବର, ଲୋକଙ୍କ ଦ୍ୱାରା ଗାଡ଼ି ଭଙ୍ଗାରୁଜା ପରେ ବାହାରିଲା ଆଉ ଏକ ନମ୍ବର। ଗୋଟିଏ ନମ୍ବର ହେଉଛି OD 25 K 5775, ଆଉ ଏକ ନମ୍ବର ହେଉଛି OD 02 AY 5775। ଏହି ଦୁଇଟି ନମ୍ବର ଭିତରେ ଏବେ ଦ୍ୱନ୍ଦ୍ୱ ବଢ଼ାଉଛି OD 02 AY 5775। କାରଣ ପୋଲିସ ପକ୍ଷରୁ ରୁଜୁ ମାମଲାରେ ଧକ୍କା ଦେଇଥିବା ଗାଡ଼ି ଡିସ୍କଭରି ଏବଂ ଗାଡ଼ି ନମ୍ବର OD 02 AY 5775 ବୋଲି ଦର୍ଶାଯାଇଥିଲା। ପରବର୍ତ୍ତୀ ସମୟରେ ବିଧାୟକଙ୍କ ଜଣେ ସମର୍ଥକଙ୍କ ପକ୍ଷରୁ ଏକ ଏତଲାରେ ଦର୍ଶାଯାଇଛି ଯେ ଦୁର୍ଘଟଣା ଘଟାଇଥିବା ଗାଡ଼ି ନମ୍ବର OD 25 K 5775। ଆଉ ଏହାକୁ ନେଇ ଜାରି ରହିଥିବା ଖୋଳତାଡ଼ ଭିତରେ ପୋଲିସ ଏବେ ନମ୍ବର ଜାଲିଆତି ହୋଇଥିବା କହିଛି। ତଦନ୍ତରୁ ଜଣାପଡ଼ିଛି, OD 02 AY 5775 number ହେଉଛି ଗୋଟିଏ କ୍ରେଟା ଗାଡ଼ିର। ଏ ହେଉଛି ନୟାଗଡ଼ରେ ଥିବା ସେହି ନମ୍ବର ବିଶିଷ୍ଟ କ୍ରେଟା ଗାଡ଼ି। ରାଜସୁନାଖଳାର ଶିବାନୀ ଫୁଡ୍ ପ୍ରଡକ୍ଟର ରବୀନ୍ଦ୍ରନାଥ ସୁବୁଦ୍ଧିଙ୍କ ନାଁରେ ଗାଡ଼ିଟି ରହିଛି। ଆଉ ଆରଟିଓରୁ ମିଳିଥିବା ରିପୋର୍ଟ କହୁଛି, OD 25 K 5775 ନୟାଗଡ଼ର କୁମାର ଦେବଦତ୍ତଙ୍କ ନାଁରେ ରହିଛି। ଏଭଳି ଜାଲିଆତି ଜଣାପଡ଼ିବା ପରେ ଖୋର୍ଦ୍ଧା ପୋଲିସ ପ୍ରଶାନ୍ତ ଜଗଦେବଙ୍କ ନାଁରେ ଆଉ ଏକ ମାମଲା ରୁଜୁ କରିଥିବା କହିଛି।
ଘଟଣାସ୍ଥଳରୁ ଆମେ ଏକ ଡିସ୍କଭରି ଗାଡ଼ି ଜବତ କରିଥିଲୁ। ସେଥିରେ ଯେଉଁ ନମ୍ବର ପ୍ଲେଟ୍ ଲାଗିଥିଲା ସେ ତାହା ଥିଲା OD 02 AY 5775। ସେ ଅନୁସାରେ ଗୋଟେ ଏଫଆଇଆର୍ କରିଥିଲୁ ଏବଂ ତଦନ୍ତରୁ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଲା ଯେ ସେଇଟା ତାର ନମ୍ବର ନୁହେଁ, ତାର ଆଉ ଗୋଟେ ନମ୍ବର OD 25 5775। ତେଣୁ ଯେଉଁଟା ନୟାଗଡ଼ ନମ୍ବର ଆସୁଛି, ତାଙ୍କ ବିରୁଦ୍ଧରେ ଆଉ ଗୋଟେ ଫର୍ଜରୀ ଦଫା ଲାଗିବ।
ସେପଟେ ଭୁବନେଶ୍ୱର ଆରଟିଓ 1 ଅଧିକାରୀ କହିଛନ୍ତି, ପ୍ରଶାନ୍ତ ଜଗଦେବଙ୍କ ଗାଡ଼ି ଦୁର୍ଘଟଣା ପରେ ଏମ୍ଭିଆଇ ଗାଡ଼ିର ଯାଞ୍ଚ କରିଥିଲେ। ଆସନ୍ତାକାଲି ଯାଞ୍ଚ ରିପୋର୍ଟ ଦାଖଲ କରିବେ। ରିପୋର୍ଟ ଆସିବା ପରେ ପୋଲିସକୁ ହସ୍ତାନ୍ତର କରାଯିବ ଏବଂ ପୋଲିସ ରିପୋର୍ଟ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବ ବୋଲି କହିଛନ୍ତି।
କାଲି ଆଡ଼କୁ ରିପୋର୍ଟ ସବମିଟ କରିବେ। ସେ ଯାହା ରହିବ ଆମେ ଇମିଡିଏଟଲି ପୋଲିସ ଷ୍ଟେସନକୁ ଦବୁ। ସେଠୁ ତାଙ୍କର କାର୍ଯ୍ୟାନୁଷ୍ଠାନ କଣ କରୁଛନ୍ତି ସେମାନେ ତାଙ୍କର ସେଇଠୁ ଇନିସିଏଟ କରିବେ।
ତେବେ ପୋଲିସ ଜନତାଙ୍କ ଉପରେ ଚଢ଼ାଇଥିବା ଗୋଟିଏ ଗାଡ଼ିରେ ଦୁଇ ଦୁଇଟି ନମ୍ବର କାହିଁକି? ଶିବାନୀ ଫୁଡ୍ ପ୍ରଡକ୍ଟର ରବୀନ୍ଦ୍ରନାଥ ସୁବୁଦ୍ଧିଙ୍କ ଏହା ଜାଣତରେ ହୋଇଛି କି? ଶିବାନୀ ପ୍ରଡକ୍ଟ ସହ ପ୍ରଶାନ୍ତଙ୍କ ସମ୍ପର୍କ କ'ଣ? ଏଭଳି ନମ୍ବର ଜାଲିଆତି ନେଇ ପ୍ରାଥମିକ ତଦନ୍ତରୁ ପୋଲିସ କେମିତି ଜାଣିପାରିଲାନି? ଏଭଳି ନାନା ପ୍ରଶ୍ନ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ଦେଖାଦେଇଛି ଟ୍ୱିଟ୍ ୱାର୍। ସିରିଜ୍ ଟ୍ୱିଟ୍ କରି ଧର୍ମେନ୍ଦ୍ର ଲେଖିଛନ୍ତି, ବିଧାୟକ ଚଳାଉଥିବା ଗାଡ଼ିର ଦୃଶ୍ୟ ଓ ନମ୍ବର ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ପୋଲିସ ବି ନିଜ ଆଡ଼ୁ ମାମଲା ରୁଜୁ କରିଥିଲା। ମାତ୍ର ସର୍ବସାଧାରଣଙ୍କ ଦୃଷ୍ଟିରେ ଥିବା ସେହି ଗାଡ଼ି ନମ୍ବର ବଦଳରେ ଭିନ୍ନ ଏକ ଗାଡ଼ିର ନମ୍ବର ଏବେ ଉଲ୍ଲେଖ ରହିଛି। ପୋଲିସର ଏହି କାର୍ଯ୍ୟ ଜନମାନସରେ ସନ୍ଦେହ ସୃଷ୍ଟି କରୁଛି, ଯାହା ଏକ ସୁସ୍ଥ ସମାଜରେ ଅଶୋଭନୀୟ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଧର୍ମେନ୍ଦ୍ରଙ୍କ ଏଭଳି ଟ୍ୱିଟ୍କୁ ନେଇ ପ୍ରତିକ୍ରିୟା ରଖି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଲେଖିଛନ୍ତି, ବାଣପୁର ଘଟଣାରେ ଏକ ଜାଲ ଗାଡ଼ି ନମ୍ବର ପ୍ଲେଟ୍ ବ୍ୟବହାର ହୋଇଥିଲା। ଏଥିପାଇଁ ବିଧାୟକଙ୍କ ବିରୋଧରେ ଜାଲିଆତିର ସଙ୍ଗୀନ ଦଫା ଲଗାଇଛି ପୋଲିସ। ଅପରପକ୍ଷେ କଂଗ୍ରେସ ମଧ୍ୟ ଏଭଳି ଘଟଣାକୁ ନିନ୍ଦା କରି ଏହାର ତଦନ୍ତ ଦାବି କରିଛି।
ଫେକ୍ ନମ୍ବର, ଲଜ୍ଜା, ଘୃଣା, ଏକଦମ ଷ୍ଟ୍ରଙ୍ଗ ଷ୍ଟେପ୍ ନେବା ଦରକାର ସରକାର। ପ୍ରପର ଇନକ୍ୱାରି କରି ଯେଉଁ ଫେକ୍ ନମ୍ବର ଲଗେଇକିରି ଆକ୍ସିଡେଣ୍ଟ କରାହେଇଛି, କ'ଣ ପାଇଁ ସେ କରିଥିଲେ, ଇଣ୍ଟେନସନ୍ କ'ଣ, ଲୋକଙ୍କୁ ମାରିବା ପାଇଁ?
ତମ ବିଧାୟକ ଯେଉଁ ଗାଡ଼ି ବ୍ୟବହାର କରିବେ, ସେଥିରେ ଉପରେ ନମ୍ବର ପ୍ଲେଟ୍ରେ ଗୋଟେ ନମ୍ବର, ଗାଡ଼ିରେ ଆଉ ଗୋଟେ ନମ୍ବର ଲେଖା ହେଇଥିବ, ଯେଉଁ ଗାଡ଼ିର ନମ୍ବର ଆଉ କିଛି। ତେଣୁକରି ଏସବୁ କଥାକୁ ଯଦି ଦେଖିବା, ମୁଁ ଭାବୁଛି ନିଶ୍ଚିତ ଭାବରେ ତାଙ୍କୁ ସୁରକ୍ଷା ଦେବା ପାଇଁ ଅନେକ ଗୁଡ଼ିଏ ଯୋଜନା ବିଭିନ୍ନ ପ୍ରକାର ତିଆରି ହେଇଛି।
ମାର୍ଚ୍ଚ 12ରେ ବାଣପୁରରେ ଲୋକଙ୍କ ଭିଡ଼ ଉପରେ ବିଧାୟକ ପ୍ରଶାନ୍ତ ଜଗଦେବ ଗାଡ଼ି ମଡ଼ାଇ ଦେବାରୁ 10ରୁ ଅଧିକ ଲୋକ, କିଛି ପୋଲିସ କର୍ମଚାରୀ ଓ ଅଧିକାରୀ ଆହତ ହୋଇଥିଲେ। ଏହି ମାମଲାରେ ବିଧାୟକ ଗିରଫ ହୋଇସାରିଥିବା ବେଳେ ଏହି ନମ୍ବର ଜାଲିଆତି ବିବାଦ ଆଗକୁ କେଉଁ ମୋଡ଼ ନେଉଛି ତାକୁ ଏବେ ଅପେକ୍ଷା। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନ, ଖୋର୍ଦ୍ଧାରୁ ବଳରାମ ଲେଙ୍କା ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।